ଉଦୟପୁର ଗାଁରେ ପ୍ରଭୁଦୟାଲ ବୋଲି ଜଣେ କୃଷକ ବାସ କରୁଥିଲେ। ଥରେ ଦୁଇଟି କୁକୁଡ଼ାଙ୍କ ମଧ୍ୟରେ କଳି ଲାଗିଲା। ତାପରେ କାମୁଡ଼ା କାମୁଡ଼ି ଭୀଷଣ ଲଢ଼େଇ। ଏ ଲଢ଼େଇର କାରଣ ହେଉଛି ଗୋଟିଏ ଗୋବର ଗଦା। ପ୍ରଭୁଦୟାଲଙ୍କ ଗୁହାଳ ଘର ପାଖରେ ଅନେକ ଦିନ ହେଲା ସେ ଗୋବର ଗଦାଟି ରହିଅଛି। ସେ ଗୋବର ଗଦାଟିରେ ପୋକ ଜୋକ ଭର୍ତ୍ତି ହୋଇଛି। 100ଟା କୁକୁଡ଼ା ଏକାଠି ଖାଇଲେ ବି ତାହା ସରିଯିବ ନାହିଁ। ଏହି ଗୋବର ଗଦାଟା ଲାଗି କୁକୁଡ଼ା ଦୁହିଁଙ୍କ ମଧ୍ୟରେ ଲଢ଼େଇ। ଗୋଟିଏ କହିଲା, ଏ ଗଦା ମୋର, ତୁ ଏଠାକୁ ଆସିବୁ ନାହିଁ। ଆର କୁକୁଡ଼ା ରାଗିଯାଇ ଉତ୍ତର ଦେଲା, ବାଜେ କଥା କହ ନାହିଁ, ଏ ଗଦା ତ ଅନେକ ଦିନୁ ମୋ ଅଧିକାରରେ ରହିଅଛି, ତୋର ପୁଣି ହେଲା କେବେ? ପ୍ରଥମଟି କହିଲା, ଚୁପ୍, ଭଲ ଗତି ଅଛି ତ ଏଠାରୁ ପଳା। ମୋ ବାପା ମା ଏଠାରେ ଚରୁଥିଲେ, ଏବେ ମୁଁ ଚରିବି, ତୋର ଏଠାରେ କିଛି ଅଧିକାର ନାହିଁ। ଦ୍ୱିତୀୟ କୁକୁଡ଼ା କହିଲା, ହେଲା ଏବେ ତୋ ବାପା ମାଆଙ୍କର ଏ ଜାଗା, ଏଥିରେ ତ ବହୁତ ଖାଇବା ଦ୍ରବ୍ୟ ରହିଅଛି, ତୁ ତ ସବୁ ଖାଇଯିବୁ ନାହିଁ କି ଖାଇପାରିବୁ ନାହିଁ, ମୁଁ ଖାଇଲେ ତୋର କ୍ଷତି କ'ଣ? ପ୍ରଥମ କୁକୁଡ଼ା ତା କଥା ଶୁଣିଲା ନାହିଁ। ବଳ ବିକ୍ରମ ଦେଖାଇ ତାକୁ କାମୁଡ଼ି ପକାଇଲା। ସେ ଜାଣେ ମୋର ବଳ ବେଶୀ, ମୁଁ ତାକୁ ମାରିଦେବି, ଏକାକୀ ଏଠାରେ ରହି ଖାଇବି। ଦ୍ୱିତୀୟ କୁକୁଡ଼ା ବି ଛାଡ଼ିବାର ପାତ୍ର ନୁହେଁ। ଦୁହିଁଙ୍କ ମଧ୍ୟରେ ବହୁତ ସମୟ ଧରି ବେଶ ଧସ୍ତାଧସ୍ତି ଲାଗିଗଲା। କାମୁଡ଼ା କାମୁଡ଼ିରେ ଉଭୟେ ଖଣ୍ଡିଆ ଖାବରା ହେଲେ। ଶେଷକୁ ଦ୍ୱିତୀୟ କୁକୁଡ଼ାଟି ହାରିଗଲା। ଡରିଯାଇ ଜୀବନ ବିକଳରେ ସେଠାରୁ ପଳାଇଗଲା। ଗୋଟିଏ କୁଡ଼ିଆ ଭିତରେ ଲୁଚି ରହିଲା। ପ୍ରଥମ କୁକୁଡ଼ାର ଆଉ ଆନନ୍ଦ ଦେଖେ କିଏ? ବିଜୟ ଗର୍ବରେ ସେ ମାତି ଉଠିଲା। ସେଠାରେ କିଛି ବେଳ ବୁଲି ମୁହଁ ଲାଞ୍ଜ ଉପରକୁ ଟେକି ବୋବାଇଲା। ତାପରେ ଉଚ୍ଚ ପାଚେରୀ ଉପରକୁ ଉଠିଗଲା। ସେହି ପାଚେରୀ ଉପରେ ଠିଆ ହୋଇ ଲାଞ୍ଜ ଫୁଲାଇ ଆନନ୍ଦରେ ଗର୍ଜନ କଲା, କକ କକ। ତା ଅର୍ଥ ଯେ ଯେଉଁଠି ଅଛ ଶୁଣ, ମୁଁ ଆଜି ଯୁଦ୍ଧରେ ଜୟଲାଭ କରିଛି। ଏ ଗୋବର ଗଦା କେବଳ ମୋର, ଆଉ ଏଠାକୁ କେହି ଆସିପାରିବେ ନାହିଁ। ତାର ଏହି ବିଜୟ ବାର୍ତ୍ତା କିଏ ଶୁଣୁଅଛି ତାକୁ ବା କିଏ ଖାତିର କରୁଅଛି? କିନ୍ତୁ ତାର ଏ ଆନନ୍ଦ ଧ୍ୱନି ଶୁଣି ଜଣେ ଖୁସି ହେଲା। ସେ ହେଉଛି ଇଗଲ ପକ୍ଷୀ। ଇଗଲ ପକ୍ଷୀଟି ଆକାଶରେ ଉଡ଼ି ଯାଉଥିଲା। କୁକୁଡ଼ା ପାଟି ଶୁଣି ତଳକୁ ଚାହିଁଲା। ଦେଖିଲା କୁକୁଡ଼ା ପାଚେରୀ ଉପରେ ଏକ ମନରେ ଉଚ୍ଚ ପାଟିରେ ବୋବାଉଅଛି ଆଉ ଲାଞ୍ଜ ଟେକି ନାଚୁଅଛି। ଇଗଲ ପକ୍ଷୀ ଆକାଶରୁ ଖସି ଆସିଲା। କୁକୁଡ଼ା ନାଚିବାରେ ଏତେ ତନ୍ମୟ ଥିଲା ଯେ ସେ କଥା ମୋଟେ ଜାଣିପାରିଲା ନାହିଁ। ଇଗଲ ଉପରୁ ଆସି ଝାମ୍ପ ମାରି ଦୁଇ ଗୋଡ଼ରେ କୁକୁଡ଼ାକୁ ଉଠାଇ ନେଇଗଲା। ଗୋଟିଏ ଗଛ ଡାଳରେ ବସି ମନ ଆନନ୍ଦରେ ତାକୁ ଖାଇବାରେ ଲାଗିଲା। ଦ୍ୱିତୀୟ କୁକୁଡ଼ାଟି ଲୁଚି ବସି ଏହା ଦେଖୁଥିଲା। ସେ କୁଡ଼ିଆ ଘରୁ ଧୀରେ ଧୀରେ ବାହାରି ଆସିଲା। ଗୋବର ଗଦାରୁ ଖାଇବା ଜିନିଷ ଖୁଣ୍ଟି ଖାଇବାରେ ଲାଗିଗଲା। ବର୍ତ୍ତମାନ ଏ ସମସ୍ତ ଗୋବର ଗଦା ତାହାର। ସେତେବେଳେ ସେ ମନେ ମନେ ଭାବୁଥାଏ, କେବେ ହେଲେ କାହାରି ଗର୍ବ ରହିନାହିଁ। ଗର୍ବ ଯେମିତି ବେଶୀ ହେବ, ମୃତ୍ୟୁ ସେତିକି ନିକଟ ହୋଇ ଆସିବ। ତେଣୁ ଆମକୁ ମନେ ରଖିବାକୁ ହେବ ଯେ ଆଦୌ ଗର୍ବ କରିବା ଉଚିତ ନୁହେଁ।
ଆଶା କରୁଛି ଏହି କାହାଣୀଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗେ ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।